Hi everyone, welcome to Easy Competitive Classes. So in this particular lecture we will discuss OCS mains answer writing session. Okay, ତ ୟା ପୂର୍ବରୁ ମଧ୍ୟ କିଛି କିଛି ଡିସ୍କସ୍ କରାଯାଇଛି, ତ ସେସବୁ ଯାଇ ପ୍ଲେଲିଷ୍ଟରୁ ଦେଖିପାରିବ। ଓକେ, ତ ଏ ପାର୍ଟିକୁଲାର ଭିଡ଼ିଓ ମଧ୍ୟ ତୁମ ରେକର୍ଡ଼ିଂ ସରିଥିଲା, କିନ୍ତୁ ଅନଫର୍ଚୁନେଟଲି ଏ ଅଡ଼ିଓ ହେଉଛି ହେଇପାରିନଥିଲା, ସେଇପାଇଁ ଏହାକୁ ସେକେଣ୍ଡ ଟାଇମ୍ ପାଇଁ ଇଏ ଅପଲୋଡ଼ କରୁଛି, ନହେଲେ ୟାକୁ ମଧ୍ୟ କାଲି ତୁମର ଅପଲୋଡ଼ କରିଦେଇଥିଲି। ଓକେ, ତ ସ୍କ୍ରିନ୍ରେ ଦେଖିପାରୁଥିବ ଏଇଟା ଗୋଟେ କ୍ୱେଶ୍ଚନ୍ ତୁମର ରହିଛି। କ'ଣ କ୍ୱେଶ୍ଚନ୍? ତ ତାକୁ ନିଜ ତରଫରୁ ପଜ୍ କର ଏବଂ ତାକୁ ଚିନ୍ତା କର କ'ଣ ହେଇପାରିବ, ରାଇଟ୍? ଏଠି କ'ଣ ଦିଆହେଇଛି ଦେଖ, କ୍ୱେଶ୍ଚନ୍ ସିମ୍ପଲ୍ ଅଛି। Disparities between states in India have been strengthening, not weakening over time, right? And the less developed state are falling behind the richer ones instead of catching up. ଏଇ କଥା କୁହାଯାଉଛି। ଦେନ୍ ଥାର୍ଡ଼ କ'ଣ କୁହାଯାଉଛି ନା discuss the causes and remedies. Okay, ତା ମାନେ କହିବା କଥା disparities between state in India have been strengthening, ମାନେ ଏଇ ଜିନିଷ ଗୁଡ଼ା ଯଦି ଦେଖିବ ଭାରତରେ ଯେଉଁ ରାଜ୍ୟ ଗୁଡ଼ିକ ମଧ୍ୟରେ ଯଦି ଦେଖିବ ମେନଲି ଅସମାନତାଟା ସମୟ ସହିତ କମଜୋର ନୁହେଁ ବରଂ ସେଇଟା ମଜବୁତ ହେବାରେ ଲାଗିଛି। ବୁଝି ହେଉଛି? ଏ ଯେଉଁ ଅସମାନତାଟା ବା ପାର୍ଥକ୍ୟଟା ବି ଆମେ ଇନ୍ the sense କହିପାରିବା, that is ହେଉଛି ଡିସ୍ପାରିଟି। କ୍ଲିୟର? ତ ତେଣୁ the less developed state are falling behind the richer one instead of catching up. ତା ମାନେ ହେଉଛି ଯେଉଁ ଆମର କମ୍ ଯେଉଁ ମାନେ କ'ଣ ଟିକେ କମ୍ ବିକଶିତ ରାଜ୍ୟ ସବୁ ଯେଗୁଡ଼ା ବି ଆଗକୁ ବଢ଼ିବା ପରିବର୍ତ୍ତେ କିମ୍ବା ଆମର ଯଦି ଦେଖିବ ରିଚର ୱାନ୍ ବା ଧନୀ ବା ବିକଶିତ ରାଜ୍ୟମାନଙ୍କ ପଛରେ ପଡ଼ୁଛନ୍ତି, ଏଇ କଥା ଏଇଠି କୁହାଯାଉଛି। ତ କ'ଣ ପାର୍ଟିକୁଲାରଲି ତୁମେ ଯଦି ଦେଖିବା କଜେସଟା କ'ଣ ରହୁଛି ଏବଂ ତାର ରିମେଡ଼ି ସମାଧାନ ବା ପ୍ରତିକାରଟା ହେଉଛି କ'ଣ ରହିପାରିବ, ଏଥି ବ୍ୟତୀତ ଏହାକୁ ଦର୍ଶାଇବା ଦରକାର। ତ that is particularly 150 ୱାର୍ଡ଼ରେ ଲେଖିବା ପାଇଁ ତୁମକୁ ପଡ଼ିବ, ନହେଲେ 250 ୱାର୍ଡ଼ରେ ହେଉଛି ଲେଖିବା ପାଇଁ ଏସବୁ ଜିନିଷ ପଡ଼ିବ, either 10 mark either 15 mark, right? ତ ଏଇ ହେଉଛି ଥିଲା କଥା। ତ ନିଜ ତରଫରୁ ତାକୁ ପୋଜି କରିକି ଭାବିପାରିବ କ୍ୱେଶ୍ଚନ୍, ରାଇଟ୍? ତ ଦେଖେଇଲି ଆନ୍ସର୍ କ'ଣ ହେଉଛି, ଦେଖ ଏଇଠି ଦେଖିବା। ତ ଇଣ୍ଟ୍ରୋଡକ୍ସନ୍ ଯେଭଳିଆ ଦିଆଯାଏ ସେଇଭଳିଆ ଟିକେ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ନିଜ ତରଫରୁ। ଓକେ, ଦେନ୍ ହେଉଛି ଡାଇରେକ୍ଟଲି ମୁଁ ଏଠି କଜେସ୍ ଗୁଡ଼ା କହିଦେଉଛି। କଜେସ୍ ଇନ୍ the sense ଦେଖ କ'ଣ ପାଇଁ ଏଇ ଯେଉଁ ଅସମାନତାଟା ବା ପାର୍ଥକ୍ୟଟା ହେଉଛି, କ'ଣ ପାଇଁ ହେଉଛି ଡିସ୍ପାରିଟି ହେଉଛି, ବୁଝିହେଲା? ପ୍ରଥମ କଜ୍ ହେଉଛି କହିବା ମାନେ ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍। କିଛି ରାଜ୍ୟ ଗୁଡ଼ା ରହିଛି ଯେଗୁଡ଼ାକି ତୁମେ ଦେଖ ସିମ୍ପଲ୍ ଆମର ୱେଷ୍ଟବେଙ୍ଗଲ କିମ୍ବା ଓଡ଼ିଶା ହେଲା କିମ୍ବା ଝାଡ଼ଖଣ୍ଡ ହେଲା କିମ୍ବା ଛତିଶଗଡ଼ ହେଲା, ତ ଏମାନଙ୍କ ପାଖରେ ତ ବହୁତ ବଢ଼ିଆ ହେଉଛି ବେଟର୍ ମିନେରାଲ୍ ରିସୋର୍ସେସ୍ ଅଛି। ଓକେ, ସେଇଭଳିଆ ଆଉ କିଛି କିଛି ଯେଭଳିଆ ଷ୍ଟେଟ୍ ଲାଇକ୍ ହେଉଛି ପଞ୍ଜାବ କହ କିମ୍ବା ହରିୟାଣା କହ, ଏମାନଙ୍କ ପାଖରେ ହେଉଛି ଯଦି ଦେଖିବ ବେଟର୍ ଇରିଗେସନ୍ ଫେସିଲିଟି ଅଛି। ଓକେ, ତ ଏଇ ଜିନିଷଟା କେଭଳିଆ ଭାବରେ ମୁଁ ଯଦି କହିବି ଡିସ୍ପାରିଟି କ୍ରିଏଟ୍ କରୁଛି, ଠିକ୍ ଅଛି। ତା ମାନେ ହେଉଛି ସେ କହୁଛି ଯେ ନ୍ୟାଚୁରାଲ୍ ରିସୋର୍ସ କାରଣ ପାଇଁ ମଧ୍ୟ ଇଏ ଯେଉଁ ବିବାଦଟା ବା ବିବାଦ କହୁଛି ସରି ଅସମାନତାଟା ଇଏ ତୁମ ଯଦି ଦେଖିବ ମାନେ ପାର୍ଟିକୁଲାରଲି ଯଦି କହିବି ମୁଁ ନ୍ୟାଚୁରାଲ୍ ରିସୋର୍ସେସ୍ ପାଇଁ ମଧ୍ୟ ଏଇ ଯେଉଁ ଅସମାନତାଟା କ୍ରିଏଟ୍ ହେଉଛି। ତା ମାନେ ହେଉଛି ଦେଖ ଓଡ଼ିଶାରେ ସିନା ଯଦି ଦେଖିବ ଆମର ମିନେରାଲ୍ ଗୁଡ଼ା ଅଛି, ଠିକ୍ ଅଛି, ଲୁହା ପଥର ହେଲା କିମ୍ବା ବିଭିନ୍ନ ପ୍ରକାର ମିନେରାଲ୍ ଯେଉଁ ପଢ଼େଇଥିଲି ତୁମକୁ ଓଡ଼ିଶା ରିଲେଟେଡ଼ ଭିଡ଼ିଓରେ ଦେଖିଥିବ directly mineral resources of Odisha, ତ ସେ ଏକ୍ଜାମ୍ପଲ୍ ଦେଉଛି। ତ ଏଇଠି ଯଦି ଲୁହା ପଥରଟା ମିଳିଲା ତ ଲୁହା ପଥରଟା ତ ସାଙ୍ଗେ ସାଙ୍ଗେ ମାନେ କିମ୍ବା ଯଦି ସେଠି ତ ହେବନି, କିନ୍ତୁ ମୁଁ ସପୋଜ ଫର୍ ଏକ୍ଜାମ୍ପଲ୍ ସେ ତାମିଲନାଡ଼ୁ ଯାଉଛି, ସେଠି ହେଉଛି ଧରାଯାଉ ଇଣ୍ଡଷ୍ଟ୍ରିଟେ ଅଛି, ସେଠି ଆଉ କିଛି କିଛି ମିଶିଲା ପରେ ଆଉ ଗୋଟେ କିଛି ଫାଇନାଲ୍ ପ୍ରଡ଼କ୍ଟ ତେବେ ଯାଇକିନା ୟୁଜେବୁଲ୍ ଯେଉଁ ପ୍ରଡ଼କ୍ଟ ଗୋଟେ ହେଇପାରୁଛି। ତ ଡେଫିନେଟଲି କଣ୍ଟ୍ରିବ୍ୟୁଟ୍ ମଧ୍ୟ ଯେଉଁ ଷ୍ଟେଟ୍ର ଜିଡିପିରେ ମଧ୍ୟ ଡିଭାଇଡ଼ ହେଇଗଲା ଜିନିଷଟା, ଠିକ୍ ଅଛି। ତ ଏଇ ଜିନିଷ ହେଲା। କିନ୍ତୁ ଏଇଠି ଯେଉଁ ଇରିଗେସନ୍ ଫେସିଲିଟିରେ ଯେଉଁ ଏଗ୍ରିକଲଚର ସେମାନେ ପାର୍ଟିକୁଲାରଲି ମୁଁ କହିବି କଲେ, ତ ଏଗ୍ରିକଲଚରର ଯେଉଁ ପ୍ରଡ଼କ୍ଟଟା ଯେଉଁ ଫାଇନାଲ୍ ଯେଉଁଟା କ'ଣ ତୁମର ପ୍ରଡକ୍ସନଟା ଯେଉଁ ଏଗ୍ରିକଲଚର ତାଙ୍କର ଡେଫିନେଟଲି ଜିଡିପିରେ ସେଇଟା ଗୋଟେ ଅଂଶଗ୍ରହଣ କଲା ସଠିକ୍ ଭାବରେ ଯଦି କହିପାରିବ। ଓକେ, ତ ଡେଫିନେଟଲି ତ ଇଏ ବି ଗୋଟେ ନ୍ୟାଚୁରାଲ୍ ରିସୋର୍ସେସ୍ କାରଣ ପାଇଁ ମଧ୍ୟ ଏଇ ଡିସ୍ପାରିଟିଟା ତୁମର କ୍ରିଏଟ୍ ହେଉଛି ବୋଲି ଏଠି କୁହାଯାଉଛି, ପ୍ରଥମ ପଏଣ୍ଟ। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ କୁହାଯାଉଛି? Inadequate development. Inadequate development in the sense ଠିକ୍ ଭାବରେ ଯଦି ମୁଁ କହିବି ବିକଶିତ ହେଇପାରୁନି। ଇନ୍ the sense ଦେଖ ଯେଭଳିଆ ତାମାନେ ହେଉଛି ସିମ୍ପଲ୍ କହିବା ମାନେ that is ହେଉଛି because of simple ହେଉଛି location factor. Location factor in the sense ଯେଭଳିଆ ପେନିନସୁଲାର ଷ୍ଟେଟ୍ ଗୁଡ଼ା ଜାଣିଥିବ ଯେମିତି ତାମିଲନାଡ଼ୁ ହେଲା, ମହାରାଷ୍ଟ୍ର ହେଲା, ଏମାନେ ହେଉଛି ବହୁତ ମାତ୍ରାରେ ଡେଭଲପ୍। କ'ଣ ପାଇଁ ଡେଭଲପ୍ ନା ତାଙ୍କର ହେଉଛି କୋଷ୍ଟଲାଇନ୍ ଏରିଆରେ ହେଉଛି ଏଇ ଯେଉଁ କୋଷ୍ଟଲାଇନ୍ ଏରିଆଟା ପାଇଁ ସେମାନେ ହେଉଛି ଦେଖିବ ମେନଲି ଡେଭଲପ୍, ବୁଝି ହେଉଛି? କାରଣ ପୋର୍ଟ ଫୋର୍ଟ ରହୁଛି, ବିଭିନ୍ନ ପ୍ରକାର ଜିନିଷ ସବୁ ସେଠି ହେଇପାରୁଛି। ତ ଏଇ ପାଇଁ ବି that is ହେଉଛି ଲେଖା ହେଇଛି ସେଇ କଥା ଦେଖ, the data from economic survey show that ଦେଖାଉଛି ଯେ ଡାଟା ଯାହା ବି ଇକୋନୋମିକ୍ ସର୍ଭେରୁ ନା development in less developed state are neither strong nor durable, hence catch up ହେଉଛି ରିମେନ୍ ଏଲୁସିଭ୍।
ବୁଝି ହେଉଛି? ମୁଁ ସେଇ ପାଇଁ କହିଲି କ'ଣ, କମ୍ ବିକଶିତ ରାଜ୍ୟ ସବୁ ଆଗକୁ ବଢ଼ିବା ପରିବର୍ତ୍ତେ ଧନୀ ଯେଉଁ ରାଜ୍ୟମାନଙ୍କର ପଛରେ ହେଉଛି ପଡ଼ୁଛନ୍ତି। ବୁଝି ହେଉଛି? I think ଇଏ ହେଉଛି କ୍ଲିୟର ରହିଲା। ତ ଡେଫିନେଟଲି ଏ ଜିନିଷଟା ଇନ୍ଏଡୁକେଟ୍ ଡେଭଲପମେଣ୍ଟଟା ଯଦି ଦେଖିବ, ଇଏ ବି ମଧ୍ୟ ତୁମକୁ ଡିସ୍ପାରିଟି କ୍ରିଏଟ୍ କରୁଛି। ତ ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ, ଆଉ କ'ଣ କ'ଣ ପାଇଁ ହେଉଛି ଡିସ୍ପାରିଟି କ୍ରିଏଟ୍ ହେଉଛି ବା ପାର୍ଥକ୍ୟ ଯେଉଁ ପରିଲକ୍ଷିତ ହେଉଛି ବା ଅସମାନତା ହେଉଛି ପରିଲକ୍ଷିତ ହେଉଛି। ଓକେ, ତ that is ହେଉଛି government policy. Government policy in the sense, ପ୍ରଥମ କଥା ତୁମେ ତ କହିପାରିବ କରପ୍ସନ୍ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏଇ ଭୂମିକା ଗ୍ରହଣ କରୁଛି, ଯେଉଁଥିପାଇଁ ଡିସ୍ପାରିଟି ବି କ୍ରିଏଟ୍ କରୁଛି। ଠିକ୍ ଅଛି, କିନ୍ତୁ ଫଲ୍ଟି ଯଦି ଦେଖିବ ଆମର ପ୍ଲାନିଂ ପ୍ରୋସେସ୍, ତା ମାନେ ହେଉଛି ପ୍ଲାନିଂ ପ୍ରୋସେସ୍ରେ ଫଲ୍ଟି ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ଓକେ, ତ ଏଇ ଜିନିଷ ବି ଦେଖେଇବା ଦରକାର। ଆଉ ବି କିଛି କିଛି ରୁଲ୍ ଗୁଡ଼ା ରହିଯାଇଛି, ଆମର ପଲିସି ଗୁଡ଼ା ରହିଯାଇଛି, ଯେଉଁଗୁଡ଼ା ବି ମଧ୍ୟ ବ୍ରିଟିଶ ସମୟରୁ ଏବେ ମଧ୍ୟ ଚାଲି ମାନେ କଣ୍ଟିନ୍ୟୁ ରହିଛି ଜିନିଷଟା। ବୁଝି ହେଉଛି? ସେସବୁ ଜିନିଷ ଯେମିତି ଜଷ୍ଟ ଲାଇକ୍ ଯେମିତି ମିନେରାଲରେ ଗୋଟେ ତୁମର ଏକ୍ଟଟା ଥିଲା, ସେଇଟା ବି ତୁମର ବହୁତ ମାତ୍ରା ଆଲୋଚନା ଥିଲା। ଯଦି ଯମୁନା ଆର୍ଟିକଲ ନ୍ୟୁଜ୍ରେ ପଢ଼ୁଥିବ, ସେସବୁ ଜିନିଷ ବି ଆସେ। ଓକେ, ତ ସେଠି ଯଦି ବି ତୁମେ ଦେଖିବ ପାର୍ଟିକୁଲାରଲି ସେ ମିନେରାଲ ହେଉ କିମ୍ବା ବିଭିନ୍ନ ପ୍ରକାର ଇଏରେ ବି। ଓକେ, ତ ଇଏ ଡେଫିନେଟଲି ଏଇ କଥା ଲେଖା ହେଇଛି, faulty planning process inherited from ହେଉଛି colonial rule in the post independence era. Clear? Simple କଥା, ଏଇ କଥା ଦିଆଯାଇଛି। ଆଉ ସେ ବୋଲି କଥା ନାହିଁ, ଆହୁରି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆମେ ଦେଖିବା, ଆମର ଯେଉଁ ବ୍ୟାକୱାର୍ଡ଼ ଯେଉଁ ସବୁ ଏରିଆ ଗୁଡ଼ା ରହୁଛି, ତ ସେଠି ବି ଯଦି ମୁଁ କହିବି ମାନେ କ'ଣ ଠିକ୍ ଭାବରେ ଗୋଟେ ପଲିସି ମେକିଂ ଯଦି ହେଇପାରିଥାନ୍ତା, ତ ଡେଫିନେଟଲି ସେଇ ଜାଗା ଗୁଡ଼ାରୁ ବି ଆମେ ଏନହାନ୍ସ କରିପାରିଥାନ୍ତେ ଆମର ଯେଉଁ ପୋଟେନ୍ସିଆଲଟା ବି ମଧ୍ୟ, ସେଠି ବି ଯାହା ବି ରିସୋର୍ସେସ୍ ଥାନ୍ତା। ଠିକ୍ ଅଛି, କିନ୍ତୁ ସେ ଜାଗା ଗୁଡ଼ାରେ ସେଇଭଳିଆ ବିକଶିତ କରି ହେଉନି। କିମ୍ବା ତୁମେ ଯଦି ଦେଖିବ ଇକୋନୋମିକ୍ ଆଣ୍ଡ ସୋସିଆଲ ଯେଉଁ ଇନଇକ୍ୱାଲିଟି ଏକ୍ଜିଷ୍ଟ କରୁଛି ବିଭିନ୍ନ ଷ୍ଟେଟ୍ ମଧ୍ୟରେ ଯଦି ଦେଖିବ, ତ ଇଏ ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଦେନ୍ ବହୁତ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଏଇଠି ଥାର୍ଡ଼ ପଏଣ୍ଟ ଦେଖ, ଏଇ ପଏଣ୍ଟକୁ ମାର୍କ କର, capital will not flow to high productive region. Clear? ତା ମାନେ କ'ଣ? ସପୋଜ ଏବେ ସମସ୍ତେ ଜାଣିଛ ରାଉରକେଲାଟା ଯଦି ଗୋଟେ ବହୁତ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି, ତୁମେ ଦେଖିବ ଏବେ ମାନେ କ'ଣ ପ୍ଲାଣ୍ଟ ସିଟି ଯେଉଁ ରହିଛି। ଠିକ୍ ଅଛି, ତ ରାଉରକେଲାଟା ସପୋଜ ସେଇ ଜାଗାରେ ଧର କିଛି ହିଁ ନାହିଁ ରାଉରକେଲାରେ, ବୁଝିବା ଦରକାର ଏଇ ଜାଗାରେ କିଛି ନାହିଁ, ଗୋଟେ ଫର୍ ଏକ୍ଜାମ୍ପଲ୍ ବୁଝେଇବା ପାଇଁ। ତ ତା ମାନେ ହେଉଛି ସେଇ ଜାଗାଟାରେ ପୋଟେନ୍ସିଆଲ୍ ତ ଥିଲା, ପାଖରେ ହେଉଛି ନଦୀ ରହିଛି, ଠିକ୍ ଅଛି, କିନ୍ତୁ ସେଇଠି ମିନେରାଲ ରିସୋର୍ସ ବି ଆସିପାରୁଛି, ବହୁତ ସୁବିଧା ବି। ତ ମେନଲି ଯେଉଁ ଜିନିଷଟା ପାଇଁ ଆମର ହେଉଛି ଦରକାର, ଯେଉଁ ଡେଭଲପ୍ କରିବା ପାଇଁ ଯେତିକି ଜିନିଷ ଦରକାର ସେ ଜାଗାରେ ଅଛି ପୋଟେନ୍ସିଆଲଟା। କିନ୍ତୁ ମୁଁ ଯଦି କହିବି ଏଠି ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ ହେଉଛି ଫଣ୍ଡିଙ୍ଗଟା କରିବନି, କ୍ୟାପିଟାଲ ଫ୍ଲୋ କରିବନି, ପୁଞ୍ଜିଟା ନିବେଶ କରିବନି ଏଇ ଜାଗାରେ, ତାହେଲେ ଏଇ ଜାଗାଟା କେବେ ବି ଏଇ ହେଇପାରିବ କି? ଠିକ୍ ଅଛି, ତାମାନେ ଏରିଆ ତ ରହୁଛି ହାଇଲି ପ୍ରଡକ୍ଟିଭ୍ ରିଜନ୍, ସେଇ କଥା ଲେଖା ହେଇଛି capital will not flow to high productivity region. I think clear ରହିଲା, ବୁଝି ହେଉଛି? ତ ତାମାନେ ସେ ଜାଗାରେ ତୁମେ ଇନଭେଷ୍ଟ କଲେ ତ ସେ ଜାଗାରୁ ପାଇବ। ତ ଡେଫିନେଟଲି ଇଏ ବି ଗୋଟେ ମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଯଦି ମୁଁ କହିବି ଯେଉଁଟାକି କୋଜ୍ କହିପାରିବ ତୁମର ହେଉଛି ଅସମାନତା ବା ଡିସ୍ପାରିଟି କ୍ରିଏଟ୍ କରିବା ପାଇଁ ଇଏ ବି ମଧ୍ୟ ଗୋଟେ କୋଜ୍। ଓକେ, ଦେନ୍ ହେଉଛି ରିସ୍କ ଆଡ଼ଜଷ୍ଟେଡ୍ ରିଟର୍ନ ଅନ୍ ହେଉଛି capital low even in capital scarce state. ତ କିଛି କିଛିରେ ବି ଅଛି, ଖାଲି ତ କ୍ୟାପିଟାଲ ଦେଲେ ହେବନି, ସେଠି ତ ଆମର ରିଟର୍ନ ସେଭଳିଆ ମାତ୍ରାରେ ନାହିଁ, ତ ଡେଫିନେଟଲି ସେ ବି ଗୋଟେ ଇସ୍ୟୁ ରହୁଛି। ଦେନ୍ ଯଦି ଦେଖିବା ସ୍କିଲ୍ ଡ୍ରେନ୍ କଥା ହେଉଛି, skill drain will further deteriorate the governance. ଠିକ୍ ଅଛି, ତ ସିମ୍ପଲ୍ ଦେଖ, ଗୋଟେ ଆମର ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୁଁ କହିଲି ସପୋଜ ଗୋଟେ କିଛି ସ୍କିଲ୍ ଦେଉଛି, ବୁଝେଇବା ପାଇଁ କହୁଛି, ସ୍କିଲ୍ ତାଲିମ ବିଭିନ୍ନ ପ୍ରକାର ଦିଆଯାଉଛି। ଠିକ୍ ଅଛି, ତାଲିମ ସେଠି ଲୋକମାନେ ଶିଖିଲେ, କିଏ ଟେଲରିଂ ଶିଖିଲା, କିଏ ହେଉଛି ମାନେ କ'ଣ ସେଇଟା ମେକାନିକ୍ ଶିଖିଲା, କିମ୍ବା କିଏ କିଛି ଗୋଟେ ବିଭିନ୍ନ ପ୍ରକାର ଜିନିଷ ଇଏ ବି ତୁମେ ଜାଣୁଛ, ଇଏ ସବୁ ବିଭିନ୍ନ ସ୍କିମ୍ରେ ଦିଆଯାଉଛି। କିନ୍ତୁ ଦେଲା ପରେ ଇଏ ପାର୍ଟିକୁଲାରଲି କହିବି ଏମାନେ ହେଉଛି କ'ଣ, ଇଏ ଓଡ଼ିଶାର ଲୋକ। ତ ଏମାନଙ୍କୁ ଯଦି ପ୍ରପର୍ ତାପରେ ଯେଉଁ ନିଯୁକ୍ତି ପାଇଁ ଶିଖିଲା ପରେ, ତାଲିମଟା ଯେଉଁ ଶିଖିଲା ପରେ, ଯେ 6 ମାସ ହେଲା, 2 ମାସ ହେଲା, 5 ମାସ ହେଲା, ଯାହା ବି ଶିଖିଲେ ସେମାନେ ତାଲିମ ଶିଖି ସାରିଲା ପରେ ସେମାନେ ହେଉଛି କ'ଣ କଲେ ନା ନିଯୁକ୍ତି ପାଇଁ ବାହାରକୁ ଗଲେ। ସପୋଜ ମୁଁ କହିବି ଏକ୍ଜାମ୍ପଲ୍ ବେଙ୍ଗଲୁରୁ ଗଲେ କିମ୍ବା ହାଇଦ୍ରାବାଦ ଗଲେ କିମ୍ବା ହେଉଛି ବିଭିନ୍ନ ଅଲଗା ଯେଉଁ ତୁମ ତାମିଲନାଡ଼ୁ ହେଲା, କେରଳା ଷ୍ଟେଟ୍କୁ ଗଲେ, ବୁଝି ହେଉଛି? ତ ଡେଫିନେଟଲି ଏଇ ଜିନିଷଟା ଆମେ ବି କହିପାରିବା ଇନ୍ the sense ହେଉଛି ସ୍କିଲ୍ ଡ୍ରେନ୍ ହେଲା। ଠିକ୍ ଅଛି, ସ୍କିଲ୍ଟା ଯାହା ବି ଏଠି ଶିଖିଲେ ସେଇ ଜିନିଷଟା ଯଦି ଆମର ଏଇ ଜିଡିପିରେ ଆମର ଏଇଠି ନିଯୁକ୍ତିଟା ଯଦି ପାଇଥାନ୍ତେ, ଆମର ଏଇ ଓଡ଼ିଶା ଜିଡିପି ପାଇଁ ଇଏ ହେଉଛି କଣ୍ଟ୍ରିବ୍ୟୁଟ୍ ରହିଥାନ୍ତା ଜିନିଷଟା ବେଶିକା। ଓକେ, ତା ବୋଲି ନୁହେଁ ଯେ ମୁଁ କହୁନି ହେଉନି, କିନ୍ତୁ ବୁଝେଇବା ପାଇଁ ଜଷ୍ଟ କହିଲି। ତ ଏଠି ହେଉଛି ସେଇ ମାତ୍ରାରେ ଯଦି ଦେଖିବ ସେଇ ଜିନିଷଟା ପାର୍ଟିକୁଲାରଲି ତୁମର ହେଉଛି ସେ ତାଙ୍କର ଯେଉଁ ଷ୍ଟେଟ୍ରେ ବି ମଧ୍ୟ ସେଇଟା କଣ୍ଟ୍ରିବ୍ୟୁଟ୍ କଲା, ତାମାନେ ସ୍କିଲ୍ଟା ଡ୍ରେନ୍ ହେଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଇନ୍ the sense ଆଉ ଗୋଟେ ବି କହିବ ଜବ୍ ଫବ୍ ଯେଉଁମାନେ ବି କରୁଛନ୍ତି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଏନାଦର ଷ୍ଟେଟ୍ରେ ବି ମଧ୍ୟ ସେ ବି ତୁମେ କହିପାରିବ। ଓକେ, ସ୍କିଲ୍ ଡ୍ରେନ୍ କଥା ବି ଏଠି ଗୋଟେ ବୁଝେଇବା ପାଇଁ ଫର୍ ଏକ୍ଜାମ୍ପଲ୍ ଦେଲି, ସେମିତି କିଛି ନୁହେଁ। ଓକେ।
ଦେନ୍ ଇନଫ୍ରାଷ୍ଟ୍ରକ୍ଚର ଲାଇକ୍ ରୋବଷ୍ଟ ହେଉଛି transport system is inefficient in poor state. ତା ମାନେ କ'ଣ ନା ମାନେ ୱାନ୍ ଟାଇପ୍ କହିବା କଥା, ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମଟା ଯଦି ଦେଖ ତ ସେତେ ମାତ୍ରାରେ ବି ଆମର ଯେଉଁ ମାନେ କ'ଣ କମ୍ ବିକଶିତ ରାଜ୍ୟ ଗୁଡ଼ାରେ ଏତେ ମାତ୍ରାରେ ବି ମଧ୍ୟ ତୁମେ ଯଦି ଦେଖିବ ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ୍ ହେଇପାରୁନି, ତା ମାନେ ବୁଝି ହେଉଛି। ତ ସେଇ ପାଇଁ ମଧ୍ୟ ଇଏ ଦେଖିବ ଗୋଟେ ଡିସ୍ପାରିଟି କ୍ରିଏଟ୍ କରୁଛି, ଠିକ୍ ଅଛି। ଇଏ ଗୋଟେ ଜାଣିବା ଦରକାର। ଦେନ୍ ହେଉଛି reliance on high skill initiative sector instead of low skill evident in dominance of service over manufacturing, very very important. Less attention towards which textiles and leather industry. ତ I think ଇଏ କ୍ଲିୟର ରହିଲା। ସେମିତି ବି କିଛି ନୁହେଁ ଏକ୍ଜାକ୍ଟ ପଏଣ୍ଟ, ତୁମେ ବି ଆଉ ଦୁଇଟା ଭାବିକିନା ବି ଏଡ୍ ଅନ୍ କରିପାରିବ। ଓକେ, ତ ଗୋଟେ ମୁଁ ଓଭରଅଲ୍ ଆଇଡ଼ିଆ ଦେଲି, ବୁଝି ହେଉଛି। ତ ଏଇ କଥା ସେଇ କଥା ଲେଖା ହେଇଥିଲା ନା ଦେଖ, ଏବେ କଜରେ ଯିବା ଆମେ, ଦେଖିବା କ'ଣ କଥା କୁହାହେଇଥିଲା ଆମକୁ ନା କ୍ୱେଶ୍ଚନ୍ ପଚାରିଥିଲା। ଏଗେନ୍ ଦେଖାଉଛି କ୍ୱେଶ୍ଚନ୍, ଦେନ୍ କ୍ଲିୟରିଟି ଆଇବ। ପଚରା ହେଇଥିଲା ନା କ୍ୱେଶ୍ଚନ୍ ଯେ disparity between state in India have been strengthening, not weakening over time, right? ତାମାନେ ଭାରତରେ ରାଜ୍ୟ ଗୁଡ଼ିକ ମଧ୍ୟରେ ଯେଉଁ ଅସମାନତାଟା ବା ସେଟା ହେଉଛି ଆମେ ଦେଖିବା ଯଦି କ'ଣ ସମୟ ସହିତ ହେଉଛି ମାନେ ସେ ଦୁର୍ବଳ ହେଉନି କେବେ, ବରଂ ସେ ମଜବୁତ ହେବାରେ ଲାଗିଛି ଯେ ଜିନିଷଟା, ବୁଝି ହେଉଛି। The less developed state are falling behind the richer ones instead of catching up. ତାମାନେ ଯେଗୁଡ଼ା ବି ହେଉଛି ଗରିବ ରାଜ୍ୟ ତ କହିବିନି, that is କମ୍ ବିକଶିତ ରାଜ୍ୟ ସବୁ ଆଗକୁ ବଢ଼ିବା ଯେଉଁମାନେ ପରିବର୍ତ୍ତେ ଯଦି ଦେଖିବ ଆମର ବିକଶିତ ରାଜ୍ୟମାନଙ୍କର ପଛରେ ହେଉଛି ପଡ଼ୁଛନ୍ତି। ତ ଏହାର କାରଣଟା ସେଇ ପାଇଁ କାରଣ ଗୁଡ଼ା ତୁମକୁ କହିଲି। ଏଗେନ୍ କ୍ୱେଶ୍ଚନ୍ ଦେଖେଇବା ମାନେ କ'ଣ ବୁଝି ହେଉଛି ତ? ତ ଏଇ ହେଉଛି ଥିଲା କଥା। ଦେନ୍ ଏବେ ଦେଖିବା ଆମେ ରିମେଡ଼ିଜ୍ ଗୁଡ଼ା। ତା ପୂର୍ବରୁ ଗୋଟେ କଥା, ଯେଉଁମାନଙ୍କ ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଏବଂ ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ଯାହାଦ୍ୱାରା ମୋଟିଭେସନ୍ ମିଳେ ଏଭଳିଆ ଭିଡ଼ିଓ ତୁମକୁ ଆଗକୁ ଆଣିବା ପାଇଁ, ରାଇଟ୍? ତ ରିମେଡ଼ିଜ୍ ଗୁଡ଼ା କିଛି ଦେଖିବା। ତା ପୂର୍ବରୁ ଆଉ ଗୋଟେ କଜ୍ ରହିଯାଉଛି ଦେଖ, geography cause. Okay, location factor କଥା ବି କହିଲି, ଜିଓଗ୍ରାଫି କଜ୍ ତୁମେ ଦେଇପାରିବ। ଜିଓଗ୍ରାଫିକାଲ କ'ଣ ନା ସିମ୍ପଲ୍ କଥା ଦେବ ଯେ ଇଏ ହେଉଛି ଦେଖ କ୍ଲାଇମେଟ୍ଟା ହେଇଗଲା କିମ୍ବା ୱାଟର we ହେଲା କିମ୍ବା ଆମର ଟେରାଇନ୍ ହେଲା କିମ୍ବା ମୃତ୍ତିକାଟା ଦେଖ, ତ ଏମାନେ ବି ମଧ୍ୟ ଡେଭଲପମେଣ୍ଟ ପାଇଁ ବହୁତ ଅଂଶୀଦାର। ମୁଁ ଯଦି କହିବି ପାର୍ଟିକୁଲାରଲି ଯେମିତିକା ଆମର ଓଡ଼ିଶାର ଯଦି ଦେଖିବ ଫାଇଲିନ୍ ବାତ୍ୟା ଆସୁଛି, ବିଭିନ୍ନ ପ୍ରକାର ବାତ୍ୟା ଆସୁଛି ସବୁ, ଠିକ୍ ଅଛି। ତ ଯାହା ବି ଡେଭଲପ୍ ହେଇଥିବ ତ ଇଏ ହେଉଛି ଆମର ବିପର୍ଯ୍ୟୟ ଦ୍ୱାରା ନଷ୍ଟ ହେଇଯାଉଛି, ଠିକ୍ ଅଛି। ତ ତା ମାନେ ହେଉଛି କହିବା କଥା ସେଇ ଜିନିଷଟା ପାର୍ଟିକୁଲାର ଇନଲ୍ୟାଣ୍ଡରେ ମୁଁ କହିବି ମଧ୍ୟପ୍ରଦେଶର ସେଇଭଳିଆ ଜିନିଷଟା ତ ହେଉନି, ଠିକ୍ ଅଛି। ତ ଇଏ ବି ମଧ୍ୟ ଡିସ୍ପାରିଟି ଟିକେ କ୍ରିଏଟ୍ କରିଦେଉଛି ଜିନିଷଟା କେଉଁଠି ନା କେଉଁଠି, ବୁଝି ହେଉଛି। ତ ସେଇ କଥା ଲେଖା ହେଇଛି ଦେଖ, coastal states have done well due to their developed port, waterway for trade in comparison to inland region. ତ ମୁଁ କହିବି ଯଦି ଯେ ଦେଶରେ ଯେ ମଝି ପଟେ ଯେଉଁମାନେ ଅଛି ଇନଲ୍ୟାଣ୍ଡ ଏରିଆରେ, ତ ତାଙ୍କ ଅପେକ୍ଷା ଯଦି ଦେଖ କୋଷ୍ଟାଲରେ ଯେଭଳିଆ ମୁଁ କ'ଣ କହିଲି ତାମିଲନାଡ଼ୁଟା ହେଲା କିମ୍ବା ମହାରାଷ୍ଟ୍ର ହେଲା, କ୍ଲିୟର। ତ ଏମାନେ ହେଉଛି ଯେହେତୁ ସାଇଡ଼୍ ରହୁଛନ୍ତି ତ ଡେଫିନେଟଲି ଏମାନେ ହେଉଛି ଇନଲ୍ୟାଣ୍ଡ ଅପେକ୍ଷା ଯଦି ଦେଖିବ ତାଙ୍କର ହେଉଛି କ'ଣ ରହୁଛି ନା ଡେଭଲପ୍ ଟିକେ ମୋର ରହୁଛନ୍ତି। ତାମାନେ ତୁମେ କହିବ ଓଡ଼ିଶା ବି ରହୁଛି ଡେଭଲପ୍, ସେମିତି ନୁହେଁ। ଏଇଠି ହେଉଛି ବାତ୍ୟାଟା ହେଉଛି ପ୍ରତିବର୍ଷ କିଭଳିଆ ଆଫେକ୍ଟ କରୁଛି ଦେଖିଥିବ, ଠିକ୍ ଅଛି। ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ଏବେ ରିମେଡ଼ିଜ୍ ଗୁଡ଼ା କହିଦେଉଛି। ରିମେଡ଼ିଜ୍ ଇନ୍ the sense ଦେଖ ଲେଖା ହେଇଛି ଏଇଠି କ'ଣ ଲେଖା ହେଇଛି, the process of the country depend on process of each of its individual state, some of its remedies to overcome such disparity. ତ ଏଇ ଯେଉଁ ଯାହା ବି ସବୁ ମାନେ କ'ଣ ପାର୍ଥକ୍ୟ ଗୁଡ଼ା କହିଲି, ୟାର ପଛରେ ହେଉଛି ତାର ହେଉଛି ରିମେଡ଼ିଜ୍ ଗୁଡ଼ା ଯଦି ଦେଖିବା ବହୁତ ବେଟର ରିମେଡ଼ିଜ୍ ଯଦି କହିବି, convergence happen through trade and ହେଉଛି mobility factor of the production. ତ ଡେଫିନେଟଲି ଆମେ କହିପାରିବା, ଠିକ୍ ଅଛି। ଯେଭଳିଆ ଯଦି ଆମେ ସ୍କିଲ୍ ଡେଭଲପମେଣ୍ଟଟା କରେଇବା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯଦି ତୁମେ ease of doing business ranking କରିଦେଲ ଷ୍ଟେଟ୍ ୱାଇଜ୍, ଓକେ, ସେଇ ଜିନିଷଟା ତାଙ୍କୁ ଗୋଟେ କମ୍ପିଟେଟିଭନେସ୍ ଗୋଟେ ଫିଲିଂ ଦେବ, ଠିକ୍ ଅଛି। ଷ୍ଟେଟ୍ ମାନଙ୍କୁ ନା ସେ ଷ୍ଟେଟ୍ ର୍ୟାଙ୍କ ୱାନ୍ରେ ରହିଲା କିମ୍ବା ର୍ୟାଙ୍କ ଟୁରେ ରହିଲା, ତ ଏ ଷ୍ଟେଟ୍କୁ ଟିକେ ତାକୁ ଦେଖିନା ଟିକେ କାମ ଟିକେ ସେଇଭଳିଆ ଦେବା ପାଇଁ ମାନେ ପଡ଼ିବ, ବୁଝି ହେଉଛି। ଏଇ ସେନ୍ସରେ ହେଉଛି ବୁଝ ଜିନିଷଟା। ଏଠି କ'ଣ କୁହାହେଉଛି ସେଇ କଥା, competitive federalism must be channelize to develop the least develop ଯେଗୁଡ଼ା, ଆଉ ଷ୍ଟେଟ୍ ୱାଇଜ୍ ତୁମର ease of doing business ranking will help to find out inadequacy in some state to grow, definitely, ବୁଝି ହେଉଛି। ଆଉ skill development, unless less ହେଉଛି developed region able to generate skill, ଯଦି ବି କମ୍ ବିକଶିତ ରାଜ୍ୟ ଗୁଡ଼ା ମାନେ କହିବା ମାନେ ହେଉଛି ସେମାନେ ସ୍କିଲ୍ ଡେଭଲପ୍ ଜେନେରେଟ୍ କରିପାରୁନାହାନ୍ତି, ତ କନଭର୍ଜେନ୍ସ ମେ not only, ତ ଟ୍ରାଏ କରିବା ଦରକାର ସେ ଜାଗା ଗୋଟେ କେମିତି କ'ଣ ହେଇପାରିବ। ଓକେ, ଦେନ୍ ହେଉଛି ଡେଫିନେଟଲି ଏନାଦର ପଏଣ୍ଟ ଯଦି ଆମେ କହିବା ଏଭରଗ୍ରିନ୍ ରିଭଲ୍ୟୁସନ୍ କଥା ୟା ଉପରେ କହୁନି, ଆଉ ପ୍ରମୋଟ୍ କରିବା ଦରକାର ଯେଉଁ ଏଗ୍ରିକଲଚର ସହିତ ଅଲଗା ଯାହା ବି ସେକ୍ଟର ଗୁଡ଼ା ଅଛି, ଆଇଦର ପଶୁପାଳନଟା ହେଲା କିମ୍ବା ଏଇସବୁ ଜିନିଷକୁ ଜଏଣ୍ଟ କରିକି ଯେତେବେଳେ ବି ମାନେ ପ୍ରମୋଟ୍ କରିବ, ତ ଡେଫିନେଟଲି ଇଏ ହେଉଛି ତୁମର ଷ୍ଟେଟ୍ର ଜିଡିପିରେ ମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିବ, ଇଏ ବି ଆଗକୁ ନେବ। ଓକେ, ତ ଡେଫିନେଟଲି ଏଗ୍ରି ଏଲାଇଡ୍ ମଧ୍ୟ ଇଏ କହିପାରିବ। ଦେନ୍ ଆଗ୍ରୋ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଗୁଡ଼ା ବି ପ୍ରମୋଟ୍ କରାଇବା ଦରକାର, ଯାହାଦ୍ୱାରା ଇଏ ମଧ୍ୟ ଜିଡିପିରେ ମାନେ କ'ଣ କରିବ, ଗ୍ରୋ କରିପାରିବ। Then promotion of SHG, self help group, right? Self help group, cooperative society ଯେଉଁ କହୁଛୁ, କୋଅପରେଟିଭ୍ ଗୁଡ଼ାକ ବି ମଧ୍ୟ, ସମବାୟ ଯେଉଁଗୁଡ଼ା କୁହାଯାଉଛି ନା ନାହିଁ, ତ ଏଗୁଡ଼ାକ ବି ମଧ୍ୟ ପ୍ରମୋଟ୍ କରିବା ଦରକାର। Then definitely ensuring the availability of micro credit. ସେମାନେ ଯଦି ପାଉ ହିଁ ନଥିବେ ଋଣ ନେବା ପାଇଁ, ତାହେଲେ କେମିତି ସେମାନେ ଗୋଟେ କରିପାରିବେ, ବୁଝି ହେଉଛି? ତ ସେ ଫେସିଲିଟି ବି ମଧ୍ୟ ଦେବା ଦରକାର। ତ I think ଇଏ ବି ରିମେଡ଼ିଜ୍ କିଛି ଦେଲି, ଆଉ ନିଜ ତରଫରୁ ବି ମଧ୍ୟ ତୁମେ କିଛି ଭାବିପାରିବ। ଏଗେନ୍ କ୍ୱେଶ୍ଚନ୍ରେ କ'ଣ କହିଥିଲା ମୁଁ ତୁମକୁ କହିଲି, କ୍ୱେଶ୍ଚନ୍ କହିବା ମାନେ ବାରମ୍ବାର ସେ ଜିନିଷ ମାଇଣ୍ଡରେ ରହିଯିବ। ଓକେ, ମୁଁ କ'ଣ କହିଲି, କମ୍ ବିକଶିତ ରାଜ୍ୟ ଗୁଡ଼ା ମାନେ କ'ଣ କହିଲି, ସେଟା ପାର୍ଥକ୍ୟଟା, ଅସମାନତାଟା ମାନେ ସମୟ ସହିତ ଇଏ ଆହୁରି ମଜବୁତ ହେବାରେ ଲାଗିଛି। ଠିକ୍ ଅଛି, ଏଇ ଥିଲା ହେଉଛି କଥା। ଦେନ୍ ଏଇସବୁ ଯାହା ବି ଆମେ କହିଲେ, କଜେସ୍ ଗୁଡ଼ା ଦେଲା ପରେ ଏତିକି ଲେଖିଲେ ହେବନି, ତ ଗୋଟେ ଆମେ କନକ୍ଲୁଜନ୍ ଗୋଟେ ଦେଖିବା, we forward ଗୋଟେ ଦେବା ଏଥିକାଲ, ତ ଜିନିଷଟା ଆହୁରି ସୁନ୍ଦର ରହିବ। ତ ଏଇଠି ସେଇ କଥା ଲେଖା ହେଇଛି ନା, governance need to be particularly strengthen in more backward area within a state. State ଭିତରେ ବି, ଷ୍ଟେଟ୍ର ଭିତରେ ବି ଯେଉଁ ଏରିଆ ଗୁଡ଼ା, ଯେଉଁ ରିଜନ୍ ଗୁଡ଼ା ପାର୍ଟିକୁଲାରଲି ବ୍ୟାକୱାର୍ଡ଼ ରହୁଛି, ସେଇ ରିଜନ୍ ଉପରେ ଷ୍ଟ୍ରେନ୍ଥେନ୍ ଦେବା ଦରକାର, ଧ୍ୟାନ ଦେବା ଦରକାର, ବୁଝି ହେଉଛି? କାରଣ ଆଉ କେ ଭଳିଆ ବି ଧ୍ୟାନ ଦେବା ଦରକାର, ମୁଁ କହିଲି ସପୋଜ ଇଏ ଓଡ଼ିଶାର ଗୋଟେ ପାର୍ଟିକୁଲାରଲି ତୁମେ ହେଉଛି ବ୍ଲକକୁ ଆଇଡେଣ୍ଟିଫାଇ କରିବା ଦରକାର। ଏଇ ବ୍ଲକ ଫଣ୍ଡିଂଟା ଯଦି ଆମେ ଦେବା, ଏଇ ବ୍ଲକରେ ଯଦି ଡିଭାଲୁଏସନ୍ ଅଫ୍ ଫଣ୍ଡ ଟାର୍ଗେଟେଡ୍ ଯଦି କରିବା, ତାହେଲେ ସେଇ ବ୍ଲକ ଅଣ୍ଡରରେ ଯେତେ ବି ଯେ ଏରିଆଟା ବି ପାର୍ଟିକୁଲାରଲି ମୁଁ କହିବି ବ୍ୟାକୱାର୍ଡ଼ରେ ଯାଉଥିବ, ଯେ ଏରିଆରେ ଏନହାନ୍ସ ହେଇପାରୁନଥିବ, ସେ ଏରିଆ ଉପରେ ଆହୁରି ଆମେ ଫୋକସ୍ ରହିବା, ମୋର ମାନେ ଟାର୍ଗେଟେଡ୍ ଯେଉଁ ଜିନିଷଟା ରହିପାରିବ ଆମ ଦ୍ୱାରା, ବୁଝି ହେଉଛି? ଗୋଟେ ସୁପ୍ରଶାସକ ଦୃଷ୍ଟିରୁ ବି ଏସବୁ ଜିନିଷ ଚିନ୍ତା କରିବା ଦରକାର। ଓକେ, ଦେନ୍ ସେଇ କଥା ଲେଖା ହେଇଛି ସିମ୍ପଲ୍, ହେନ୍ସ ୟୁନିୟନ୍ ଆଣ୍ଡ ହେଉଛି state government should adopt a formula for block wise devolution of fund targeted at more backward area. I think clear ରହିଲା। Then a system of rewarding states including developed state achieving significant reduction in intra-state disparity. Then additional funds need to be provided to build core infrastructure at the interstate level in less developed state and backward region. The quantum of assistance should be made proportionate to the number of people living in such area. I think clear ରହିଲା, clear. ତ ଏଇ କଥା ଏଗେନ୍ ହେଉଛି କହିଦେଲି, କାରଣ ଏଇ ଜିନିଷ ଇଜି ହେବ ତୁମକୁ ବୁଝେଇବା ପାଇଁ। ଓକେ, ତ କେଉଁ ଆପ୍ରୋଚ୍ ନେଇକିନା ଚାଲିବା ଦରକାର, I think clear ରହୁଥିବ। ଠିକ୍ ଅଛି, ଏଗେନ୍ ଆଉ ଥରେ କ୍ୱେଶ୍ଚନ୍ କହୁଛି, ଏଣ୍ଡ ଅଫ୍ କରିଦେବା। ଓକେ, ତ ଏଗେନ୍ କ୍ୱେଶ୍ଚନ୍ ଦେଖ, ସେଇ କଥା ଲେଖା ହେଇଥିଲା ନା, disparity between state in India have been strengthening, not weakening over time, right? The less developed state are falling behind the richer one instead of catching up. Discuss the cause and remedy. ତ I think ଇଏ ହେଉଛି ଥିଲା ଆଜିକା ଡିସ୍କସନ୍। ଓକେ, ତ ଏଗେନ୍ ବି କହିଦେଉଛି, ଯେମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଓକେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜଡ଼ିତ ହୋଇପାରିବେ ଚ୍ୟାନେଲ୍ ସହିତ, ଏବଂ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲ୍କୁ ଭିଜିଟ୍ କରିଥାଅ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ଠିକ୍ ଅଛି, thanks for watching.